ମୋତେ ତୁମେ ପ୍ଲାନ୍ କରିଛ, ଯଦି ମୁଁ ପଇସା ମୋର ଫେରାଇବାର ଥାନ୍ତା, ମୁଁ ତୁମ ପାର୍ଟିକି ନ ଯାଇଥାନ୍ତି, ତାହେଲେ ମୁଁ ତୁମ ଆକାଉଣ୍ଟରୁ ପଇସା, ନାଣ୍ଡବାବୁଙ୍କର ଆକାଉଣ୍ଟରୁ ପଇସା ମୁଁ ଫେରାଇ ଦେଇଥାନ୍ତି। ମୋତେ ପ୍ଲାନ୍ କରିକି, ମୋତେ ଫୋନ୍ କରିକି, ମୁଁ ରେକର୍ଡ଼ିଂ ରଖିଛି, ମୋତେ ଡକେଇଲ, ନରି ତୁ ପଇସା ଫେରାଇ ଦେଇ ଯା। ଆଉ ମୋତେ କେତେ ପ୍ଲାନ୍ କରି ଡକେଇଲେ। ତାପରେ ନାଣ୍ଡବାବୁ ବି ମୁଁ ବାଇକ୍ରେ ଦେଖିଲି, କହିଲେ ମୁଁ ତାପରୁ ମାରିନି, ସିଏ ଯାତ୍ରା ପଟରୁ ପଇସା ଅନ୍ୟ ପାଟରୁ ପଇସା ଉଠେଇ ଦେଇକି ମୋତେ ଆସିଥିଲା ଫେରାଇବା ପାଇଁ। ମୁଁ ଯଦି ଅନ୍ୟ ପଟରୁ ପଇସା ଉଠେଇକି ଫେରାଇ ଆସିଥାନ୍ତି, ମୁଁ ତ ସେଠୁ ଅନ୍ୟ ପଟରୁ ବସିଥାନ୍ତି, ମୁଁ ସେଠୁ ଅନଲାଇନ୍ରେ ତୁମ ଆକାଉଣ୍ଟରୁ ପଇସା ଫେରେଇଥାନ୍ତି। ମୁଁ ଡାଇରେକ୍ଟ ତୁମ କତିକି କାହିଁ ଯାଇଥାନ୍ତି ପଇସା ନେଇକି? କାହିଁକି ତ ପଇସା ମୁଁ ତ କହୁନି ନାଣ୍ଡୁ ବାବୁ ଯେ ପଇସା ମୋତେ ଦେଇନାହାନ୍ତି। ସମ୍ପୂର୍ଣ୍ଣ ତାଙ୍କର ଭିତ୍ତିହୀନ, ମିଥ୍ୟା ନାହିଁ। ବ୍ରାହ୍ମଣ ପିଲା ଯଦି ସିଏ କହୁଛନ୍ତି CCTV ଅଛି, ତାଙ୍କ ମିଡ଼ିଆକୁ ଯାଆନ୍ତୁ। ଯଦି ତାଙ୍କ ହଲ୍ ଭିତରେ CCTV ଅଛି, ଯଦି ଏତେ ପ୍ଲାନ୍ କରି ମୁଁ ଡାକି ପାରୁଛନ୍ତି, CCTV ବନ୍ଦ କାହିଁକି କରିନଥିବେ? ଏଠି ନିହାତି ବନ୍ଦ କରିଦେବେ। ହାଟ ତ ମୋର କେହି ନାହାନ୍ତି ନା। ମୋ ପାଖ ମୋ ସାଙ୍ଗରେ ଯେ ପିଲା ପଇସା ନେଇକି ଯାଇଥିଲା, ତାକୁ ତ ବାହାରକୁ ବାହାର କରିଦେଲେ। ମୁଁ ତ ସେ କାଚ ଯେଉଁ ଲାଗିଛି ଆମର ଡୋର୍ଟା, ମେନ୍ ଡୋର୍ଟା, ମୁଁ ସମସ୍ତଙ୍କୁ ଦେଖିପାରୁଛି। ମୁଁ ମୋତେ କେହି ଦେଖିପାରୁନାହାନ୍ତି। ତା ଭିତରେ ମାତ୍ର 3 ଜଣ। ମୁଁ ବ୍ରାହ୍ମଣ ପିଲା, ପଇତା ଛୁଇଁ କହୁଛି, ମିଛ କହି ମୋର ମୋ ବଂଶ ବୁଡ଼ିଯିବ। ମୁଁ ଜୀବନରେ ମିଛ କହିନି। ଠାକୁର ଅଛନ୍ତି ମହାଦେବ, ମିଛ କହିନି। ତମେ ହେଉଛି ବ୍ରାହ୍ମଣ ପିଲା, ହାତ ଉଠେ ତମେ ନାଣ୍ଡୁ ବାବୁ ସୁସ୍ଥ ମତିର ଚିନ୍ତା କରି କରି ଚିନ୍ତା କରିବ। ତମେ ଗୋଟେ ପିଲାକୁ, ନିରୀହ ପିଲାକୁ ଡାକିକି ରାଗର ମାଡ଼ ମାରିକି ଠିକ୍ କରିଛ, ଭୁଲ କରିଛ? ତମେ ବର୍ତ୍ତମାନ ଫାଙ୍କି ଦେଇପାରିବ। ମୁଁ ମୋର ତ ଏଠି ପ୍ରୁଫ୍ କେହି ନାହିଁ ନା। ମାନେ ମୋ ମୋବାଇଲ ଛଡ଼େଇ ନେଲ, ମୁଁ ଯାଇ ରେକର୍ଡ଼ିଂ କରି ବସିଥାନ୍ତି, ମୁଁ ଯାଇ ଜାଣିଥାନ୍ତି। ମୁଁ ତା ଆଗରୁ ତୁମେ ମୋତେ ଡକେଇଲ, ମୁଁ ରେକର୍ଡ଼ିଂ କରିନି, ମୁଁ ତା ଭିତରେ ପଡ଼ିନି, ମୁଁ ମୋବାଇଲରେ ରଖିଥାନ୍ତି। ମୋ ମୋବାଇଲ ନେଇକି ତୁମେ ଛଡ଼େଇ ନେଲ ନା, ମୋର ଉପାୟ ଏଠି କିଛି ନାହିଁ। ମୋତେ ମାଡ଼ ମାରିକି ମୋତେ 10 ଲକ୍ଷ ଦେଇଛନ୍ତି, ଯେଉଁ 5 5 10 ଦେଇଛନ୍ତି। କହିଲେ ଯଦି ବଦମାସ କରିବୁ, ଏ 5 ଜାଗାର ଦୁଇଥର ଥିଲେ 5 5 10 ଲକ୍ଷ, କହିଲେ 1 1 2 15 15 30 ହେଇଯିବ। ମୋ ଯେଉଁ ମୋତେ ମାଡ଼ ମାରି ଯେଉଁ ଏଗ୍ରିମେଣ୍ଟ କରିନେଲେ, ସେ ଗ୍ୟାପ୍ ରଖିଛନ୍ତି, ସେ ଜାଗାରେ ସେ ଆମାଉଣ୍ଟଟା ସିଏ ପକେଇବେ। କାରଣ ସେ ଡକେଇଥିଲେ ଯେତେବେଳେ ମୁଁ ତାଙ୍କ 10 ଲକ୍ଷ ଟଙ୍କା ଆଣିଥିଲି ଦୁଇଥରରେ, ସେ ଏଗ୍ରିମେଣ୍ଟ ହେଇଥିଲା ଗୋଟେ ସାଧା ପେପରରେ, ଖାଲି ମୁଁ ଦସ୍ତଖତ କରିଦେଇ ଆସିଥିଲି। ସିଏ ମୋର କିଛି କରି ମାନେ ସେଇଟା ବଳବତ୍ତର ତାଙ୍କର ହେଇପାରିବନି। ଇଏ ମୋତେ ପ୍ଲାନ୍ ରଖିଛନ୍ତି, ନରିକି ଏମିତି ନ କଲେ ସେ ଆସିବ ନାହିଁ। ଆଉ ହେଙ୍କାଡ଼ି କଲେ ସେ ଆମକୁ କିଛି ପଇସା ପଠେଇଦେବ, କିଛି ପ୍ରୁଫ୍ ନାହିଁ। ଆଉ ମୋତେ କେବଳ ମୁଁ ଯଦି ମିଥ୍ୟା କହିଦି, ବ୍ରାହ୍ମଣ ପିଲା ମୁଁ, ମୋ ଜୀବନରେ ମିଛ ନାହିଁ। ମିଛ କହିଥିଲେ ମୁଁ ଗୋଟେ ଗୋଟେ ପାଠର 10 ବର୍ଷ, 12 ବର୍ଷ, 5 ବର୍ଷର ରହିନଥାନ୍ତି। ସମସ୍ତଙ୍କୁ ମାଲିକ ପଚାର, ନରି ମିଛ କୁହେ କି ସତ କୁହେ? ଆଉ ସିଏ ତ ବର୍ତ୍ତମାନ ମୁଁ କହୁଛି, ନାଣ୍ଡ ବିଷୟରେ ମୁଁ ବହୁତ ଶୁଣିଥିଲି, କେତେ କଳାକାରକୁ ହାତ ଉଠେଇ ମାରିଛୁ। ଏବେ ରିସେଣ୍ଟ ଆମର ଖଣ୍ଡଗିରି ଯାତ୍ରା ଚାଲିଥିଲା, କୋଣାର ଗଣ୍ଡାର ଗୋଟେ ଇଲେକ୍ଟ୍ରିସିଆନ୍ ପିଲା ନଣ୍ଡା ବୋଲି, ତାକୁ ବାଇକ୍ ନେଇପାରିବେ, ତାକୁ ଆସି ବାଡ଼େଇଛି। ଆଉ ତ ଆଉ କେତେ ଜଣ ବାଡ଼େଇଛନ୍ତି। ମୋ ଆଜି ସେ ସବୁ ଚୁପ୍ ରହିଥିଲେ, ମୁଁ ବି ଚୁପ୍ ରହିଯାଇଥିଲି। ମୁଁ ସିଦ୍ଧାନ୍ତ କରିଥିଲି ସତ୍ୟ, ମୁଁ ଏକଥା କାହାକୁ ଜଣେଇବି ନାହିଁ। କହିଲେ ନିଜକୁ ଲାଜ ମାଡ଼ିବ, 52 ବର୍ଷରେ ବୋଲେ ମାଡ଼ ଖାଇନେ ନିଜକୁ ଲାଜ ଲାଗିବ।
ତ ସିଏ ଯେଉଁ କହୁଛନ୍ତି ଆପଣଙ୍କୁ ନେଇକି ଏକ ସ୍ୱତନ୍ତ୍ର ନାଟକ କରୁଛନ୍ତି, ଆପଣ ପୁଣି ଥରେ ଫେରିବେ ତୁଳସୀକୁ ଏବଂ ସେଇ ନାଟକରେ ଅଭିନୟ କରିବେ ବୋଲି ସେ ବର୍ତ୍ତମାନ ମନୁବାବୁ ତାଙ୍କର ମୁଖ୍ୟ ପରିଚାଳକ।
ମୁଁ ଯିବିନି। ଯେଉଁ ପ୍ରକାର ଟର୍ଚର ହେଇକି ଆଇଛି ମୁଁ ଆଉ ଏଠିକି ତ ତାଙ୍କର ତ ପ୍ରତି ମୁହୂର୍ତ୍ତରେ ଅଭିନୟ। ମୁଁ ତ ଅଭିନୟ କରୁଛି। ସାର୍ ନାଟକ ଲେଖିଦେବେ, ଆମେ ହେଉଛି ତାକୁ ଅଭିନୟ ମାଧ୍ୟମରେ ଆମେ ଦର୍ଶକ କତିରେ ପହଞ୍ଚନ୍ତୁ। କିନ୍ତୁ ସେ ଯେତେ ଏତେ ସୁନ୍ଦର ଆମଠୁ ଅଭିନୟ କରିପାରୁଛନ୍ତି, ଆଉ ମୁଁ ଆଉ କ'ଣ କହିପାରିବି? ସେଠି କି ଯାତ୍ରା କରିବି ଯାଇକି? କି ଯାତ୍ରା କରିବି?
ମନୁବାବୁ ସବୁ ଦେଖିକି
ସବୁ ଦେଖିଛନ୍ତି, ନୀରବ ଦ୍ରଷ୍ଟା ହେଉଛନ୍ତି, କିଛି କହୁନାହାନ୍ତି। ତାଙ୍କର ଯେ ନାଣ୍ଡ ଯେ ବାଇକ୍ ଦେଲେ, ଯେ ନରି ଅନ୍ୟ ପାଟରୁ ପଇସା ଉଠେଇକି ମୋ କତିକି ଫେରେଇତେ ଆସିଥିଲା, ଯଦି ମୁଁ ଫେରିଥାନ୍ତି, ମୁଁ ସେଇଠୁ ସାଙ୍ଗେ ଫେରେଇ ଦେଇଥାନ୍ତି। ତୁମେ ରେକର୍ଡ଼ିଂ କରି ମୋ ଡକେଇଛ, ପ୍ଲାନ୍ ଥିଲା ମୋତେ ଏଇ ହଇରାଣ କରିବା ପାଇଁ ତୁମର।